ମୁମ୍ବାଇ ଦଳକୁ ଲାଗିଛି ସବୁଠାରୁ ବଡ଼ ଝଟକା। ଆଇପିଏଲର ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଛି। ତିନି ଖେଳାଳି ଉପରେ ଲାଗିଛି ଫାଇନ୍। ଆଇପିଏଲରୁ ବିଦାୟ ନେଇପାରନ୍ତି ଦୁଇ ଦଳର ଅଧିନାୟକ। କ'ଣ ରହିଛି ଖବର, ଆସନ୍ତୁ ଜାଣିବା। ଆପଣମାନେ ଜାଣିଥିବେ କି 16 ତାରିଖ ଦିନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ କଲିକତା ନାଇଟ୍ ରାଇଡର୍ସ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ କଲିକତା ପ୍ରଥମେ ବ୍ୟାଟିଂ କରିଥିଲା ଏବଂ କଲିକତା ପଟୁ ଭେଙ୍କଟେଶ ଆୟର 15 ବର୍ଷ ପରେ କଲିକତା ଦଳ ପାଇଁ ଶତକ ଲଗାଇଥିଲେ। ଏହା ପୂର୍ବରୁ 2008ରେ ମ୍ୟାଣ୍ଡେଲ ମ୍ୟାକଲମ୍ ଶତକ ଲଗାଇଥିଲେ। କିନ୍ତୁ ମୁମ୍ବାଇ ଏବଂ କଲିକତା ମ୍ୟାଚ୍ରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, କାରଣ ଯେଉଁ ସମୟରେ କଲିକତାର ଅଧିନାୟକ ରିତେଶ ରାଣା ଆଉଟ୍ ହୋଇଯାଇଥିଲେ, କିନ୍ତୁ ତାଙ୍କୁ ଆଉଟ୍ କରିଥିଲେ ମୁମ୍ବାଇର ହର୍ତିକ ସକେନ। ରିତେଶ ରାଣା ଆଉଟ୍ ହୋଇ ଯାଉଥିବା ସମୟରେ ହୃତିକ ସକେନ ତାଙ୍କୁ କ'ଣ କହିଥିଲେ, ଯେଉଁ କାରଣରୁ ଦୁଇ ଜଣଙ୍କ ମଧ୍ୟରେ ବହୁତ ଜୋରରେ ଗଣ୍ଡଗୋଳ ହୋଇଥିଲା, ଯାହାପରେ କି ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଦୁଇ ଜଣଙ୍କୁ ରୋକିଥିଲେ। କିନ୍ତୁ ବିସିସିଆଇ କଲିକତାର ଅଧିନାୟକ ରିତେଶ ରାଣା ପରେ ମ୍ୟାଚ୍ରେ 25% ମ୍ୟାଚ୍ ଫି ଲଗାଇଛି ଏବଂ ମୁମ୍ବାଇ ଇଣ୍ଡିଆନ୍ସର ହୃତିକ ସକେନଙ୍କ 10% ମ୍ୟାଚ୍ ଫି ଲାଗିଛି। କିନ୍ତୁ ସବୁଠାରୁ ବଡ଼ ଖବର ଏହା ଯେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ କରୁଥିବା ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ସ୍ଲୋ ଓଭର ରେଟ୍ କାରଣରୁ 12 ଲକ୍ଷର ଫାଇନ୍ ଲାଗିଯାଇଅଛି। ସେହି କାରଣରୁ ଗୋଟିଏ ମ୍ୟାଚ୍ରେ ଦୁଇ ଅଧିନାୟକ ଉପରେ ଫାଇନ୍ ଲାଗିଛି। ଯଦି ଏପରି ଦୁଇଥର ହୁଏ, ତାହେଲେ ଲଗାତାର ଦୁଇଟି ଖେଳାଳିଙ୍କୁ ବିଦାୟ ଦିଆଯାଇପାରେ ଆଇପିଏଲ୍ରୁ।